ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, କ୍ଲାସ୍ ନାଇନ୍ଥର ହାଫ୍ ଇୟରଲି ଏକ୍ଜାମ୍ ପାଖେଇ ଆସିଯାଇଛି। ତ କ୍ଲାସ୍ ନାଇନ୍ଥର ହାଫ୍ ଇୟରଲି ଏକ୍ଜାମ୍ ବିଷୟରେ ଫିଜିକାଲ୍ ସାଇନ୍ସ, ଯେଉଁ ଭୌତିକ ବିଜ୍ଞାନର ସବଜେକ୍ଟିଭ୍ ପାର୍ଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ଠିକ୍ ଅଛି? ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଦେଖ ପିଲାମାନେ, ଆମ ରାଜ ଏଜୁକେସନ୍ କ୍ଲବ୍ରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ହୋଇସାରିଲେଣି। ତ ପ୍ଲିଜ୍ ଟିକେ ସପୋର୍ଟ କର, ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖେଇ ତାକୁ 10K ବା 10,000 ପର୍ଯ୍ୟନ୍ତ ପହଞ୍ଚାଇ ଦିଅ। ଠିକ୍ ଅଛି? ତାପରେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1ରେ ଦେଖ, ସସ୍ପେନ୍ସନ୍ କ'ଣ? ଏହାର ଧର୍ମ ଗୁଡ଼ିକୁ ଲେଖ କିମ୍ବା ଅଣୁ ଓ ପରମାଣୁ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ପରମାଣୁମାନେ ଅଣୁ ଗଠନ କରନ୍ତି କାହିଁକି? ପ୍ରଶ୍ନ ନମ୍ବର 1ରେ ଅଛି, ସେଇଟା ରହିବ 4 ମାର୍କର, ଯେଉଁଟାକି ଦୁଇଟି କ୍ୱେଶ୍ଚନ୍ ଦେଇଛି, ସେଇଟା କିମ୍ବାରେ ଅଟେ, ଯେକୌଣସି ଗୋଟିଏ ତୁମେ କରିପାର। ଠିକ୍ ଅଛି? 4 ମାର୍କର ରହିବ କ୍ୱେଶ୍ଚନ୍ଟି। ଏବେ 2 ନମ୍ବରକୁ ଯିବା। 2 ନମ୍ବରରେ ରହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପ୍ରଶ୍ନ ନମ୍ବର 1 ରହିଛି, ସୋଡ଼ିୟମ ଓ ଆଇରନ୍ର ପାରମାଣବିକ ବସ୍ତୁତ୍ୱ ଯଥାକ୍ରମେ 23 ୟୁନିଟ୍ ଓ 56 ୟୁନିଟ୍ ହେଲେ 69 ଗ୍ରାମ ସୋଡ଼ିୟମ ଓ 140 ଗ୍ରାମ ଆଇରନ୍ର କେତୋଟି ଲେଖାଏଁ ପରମାଣୁ ଅଛନ୍ତି କଳନା କର। ତ ଏଇଟା ରହିବ 3 ମାର୍କର। ଦେଖ ପିଲାମାନେ, ଆଉ ଗୋଟେ କଥା କହିଦିଏ ମୁଁ କି ଯଦି ତୁମକୁ ଉତ୍ତର ଆନ୍ସର୍ ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ଉତ୍ତର ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଓ ଆଉ ଗୋଟେ କଥା ପିଲାମାନେ, ଆମ ଚ୍ୟାନେଲରେ ଅଲରେଡ଼ି କ୍ଲାସ୍ ନାଇନ୍ର ସବୁ ବିଷୟର ଅପଲୋଡ଼ ହୋଇସାରିଲାଣି, ଯାଇକି ତୁମେ ଦେଖ। ଠିକ୍ ଅଛି? ଯାଇକି ଦେଖ ଓ ସବୁ ବିଷୟର ପାଠପଢ଼ା ବା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅପଲୋଡ଼ ହୋଇସାରିଲାଣି, ପ୍ଲେଲିଷ୍ଟ ଅଛି, ସେଠାରେ ଯାଇ ତୁମେ ଦେଖିପାରିବ। ତାପରେ ଦେଖ, ଗତିର ପ୍ରଥମ ସମୀକରଣ ଲେଖଚିତ୍ର ଦ୍ୱାରା ବ୍ୟୁତ୍ପତ୍ତି କର। ଠିକ୍ ଅଛି? ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଏଠାରେ, ସେଟା ମଧ୍ୟ ରହିବ 3 ମାର୍କର। ପିଲାମାନେ, ଏଇଟା ଯଦି ଏଇ 2 ନମ୍ବରର ପ୍ରଥମ 1 ନମ୍ବର ଓ 2 ନମ୍ବରକୁ ଯଦି କରିବ, ହେଲେ 2 ନମ୍ବର, ଦ୍ୱିତୀୟ 2 ନମ୍ବରକୁ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି? ଏଇଟା କର କିମ୍ବା ଏଇଟା କର। ଏଇଟା ରହିଛି, ଗୋଟିଏ ଉଦାହରଣ ସହ ପରମାଣୁକତା କ'ଣ ବୁଝାଅ। ତାପରେ ଆଉ ଗୋଟେ ଏଟା ରହିଛି, 54 କିଲୋମିଟର ପର ଆୱାର ଏବଂ ମିଟର ପର ସେକେଣ୍ଡ ବେଗ ମଧ୍ୟରୁ କେଉଁଟି ଅଧିକ ନିର୍ଣ୍ଣୟ କର। ଆଉ ଗୋଟେ ରହିଛି, ଯାନ ଗୁଡ଼ିକରେ ଓଡୋମିଟର ଓ କିଲୋମିଟର କାର୍ଯ୍ୟ କ'ଣ ବୁଝାଅ। ଠିକ୍ ଅଛି? ତ ଏତିକି ରହିଥିଲା ଆଜିର physical science subjective selected question ଗୁଡ଼ାକରେ। ଠିକ୍ ଅଛି? ତ ଏବେ ଆଉ ଗୋଟେ କଥା ପିଲାମାନେ, ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ତ ଅପଲୋଡ଼ ହୋଇସାରିଲାଣି, ତୁମେ ଯାଇ ସେଠାରେ ଦେଖ। ବିଳମ୍ବ କର ନାହିଁ ପିଲାମାନେ, ଶୀଘ୍ର ଯାଇକି ଦେଖ। ଧନ୍ୟବାଦ।